ହରେ କୃଷ୍ଣ। ତ ଆଜି ଆମେ ଜଣେ ମହାନ ବୈଷ୍ଣବଙ୍କର ଜୀବନୀ ଉପରେ ଆଲୋକପାତ କରିବା, ଯାହାକି ହେଉଛି ଶ୍ରୀ ବିଲ୍ୱମଙ୍ଗଳ ଠାକୁରଙ୍କର ଜୀବନୀ। ଶ୍ରୀ ବିଲ୍ୱମଙ୍ଗଳ ଠାକୁର ଦକ୍ଷିଣ ଭାରତରେ ଏକ ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବୈଷ୍ଣବ ପରିବାରରେ ଜନ୍ମଗ୍ରହଣ ହେତୁ ସେ ପିଲାଟି ଦିନରୁ ଭଗବାନଙ୍କର ସେବା ପୂଜାରେ ରତ ରହିଥିଲେ। କିନ୍ତୁ ତାଙ୍କର ଯୁବକ ଅବସ୍ଥାରେ ସେ ଏକ ବେଶ୍ୟା ପ୍ରତି ଆକୃଷ୍ଟ ହୋଇଯାଇଥିଲେ, ଯାହାର ନାମ ଥିଲା ଚିନ୍ତାମଣି ବେଶ୍ୟା। ଚିନ୍ତାମଣି ବେଶ୍ୟା ପ୍ରତି ସେ ଏତେ ଦୂର ଆକୃଷ୍ଟ ରହିଥିଲେ, ଏଥିରୁ ଜଣାଯାଏ କି ସେ ଯେତେବେଳେ ତାଙ୍କର ପିତାଙ୍କର ଶ୍ରାଦ୍ଧକର୍ମ ରହିଥିଲା, ତତ୍କ୍ଷଣାତ୍ ତାଙ୍କର ପିତାଙ୍କର ଶ୍ରାଦ୍ଧକର୍ମକୁ ଶେଷ କରି ସେ ସେହି ଚିନ୍ତାମଣି ବେଶ୍ୟା ସହ ସଙ୍ଗ କରିବା ନିମିତ୍ତ ଦୌଡ଼ି ଯାଇଥିଲେ। ସେ ଯେଉଁ ସମୟରେ ବାହାରିଥିଲେ ଚିନ୍ତାମଣି ବେଶ୍ୟା ନିକଟକୁ, ସେହି ସମୟରେ ପରିବେଶରେ ଝଡ଼ ବର୍ଷା ଲାଗି ରହିଥିଲା। ଝଡ଼ ବର୍ଷା ପ୍ରଭାବରେ କେହି ମଧ୍ୟ ଲୋକ ରାସ୍ତାରେ ଦେଖାଯାଉନଥିଲେ। ସେ ଏକାକୀ ଆଗକୁ ବଢ଼ିଥାନ୍ତି। ଯିବା ରାସ୍ତାରେ ଏକ ନଦୀ ପଡ଼ିଥାଏ। ନଦୀରେ ଝଡ଼ ବର୍ଷା ଯୋଗୁଁ ବନ୍ୟା ଆସିଥାଏ। ସେ ସେହି ବନ୍ୟାକୁ ପ୍ରତ୍ୟାଖ୍ୟାନ ନ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା ଯାଉଥିବା ସମୟରେ ସେ ଦେଖିବାକୁ ପାଇଲେ କି ସେଇ ନଦୀ ମଧ୍ୟରେ ଏକ କାଷ୍ଠଖଣ୍ଡ ରହିଛି। କିନ୍ତୁ ତାହା କୌଣସି କାଷ୍ଠଖଣ୍ଡ ନଥିଲା, ତାହା ଥିଲା ଏକ ମନୁଷ୍ୟର ମୃତ ଶରୀର। ଏବଂ ସେ କାମକରେ ଏତେ ଅନ୍ଧ ହୋଇଯାଇଥିଲେ କି ସେ ସେଇ ମୃତ ଶରୀରକୁ କାଷ୍ଠଖଣ୍ଡ ଭାବି ସେ ତାକୁ ଆଶ୍ରା କରି ନଦୀ ପାର ହୋଇଥିଲେ। ନଦୀ ପାର ହେବା ପରେ ପରେ ସେ ଆଗକୁ ଯାଇଥିଲେ ଏବଂ ସେଇ ଚିନ୍ତାମଣି ବେଶ୍ୟାର ଗୃହ ନିକଟରେ ଉପସ୍ଥିତ ହୋଇଥିଲେ। ଯେହେତୁ ପରିବେଶରେ ଝଡ଼ ବର୍ଷା ଲାଗି ରହିଥିଲା, ତେଣୁକରି ଚିନ୍ତାମଣି ବେଶ୍ୟା ତାର ଗୃହର କବାଟ ବନ୍ଦ କରି ଭିତରେ ରହିଥିଲା। ଗୃହର କବାଟ ଠକ୍ ଠକ୍ କରିବା ଦ୍ୱାରା ମଧ୍ୟ ଚିନ୍ତାମଣି ବେଶ୍ୟା ବାହାରକୁ ନ ଆସିବା ଦେଖି ବିଲ୍ୱମଙ୍ଗଳ ଠାକୁର ତାର ଝରକାର ନିକଟକୁ ଯାଇଥିଲେ ଏବଂ ଝରକା ନିକଟରେ ସେ ଦେଖିବାକୁ ପାଇଥିଲେ ଏକ ରଜ୍ଜୁ। କିନ୍ତୁ ତାହା ମଧ୍ୟ କୌଣସି ରଜ୍ଜୁ ନଥିଲା, ତାହା ଥିଲା ଏକ ମୃତ ସର୍ପ। ଏବଂ ସେ ସେଇ ମୃତ ସର୍ପକୁ ରଜ୍ଜୁ ସମ ଜ୍ଞାନ କରି ସେଇ ଚିନ୍ତାମଣି ବେଶ୍ୟାର ଗୃହ ମଧ୍ୟକୁ ପ୍ରବେଶ କଲେ। ଏବଂ ପ୍ରବେଶ କରିବା କ୍ଷଣି ଚିନ୍ତାମଣି ବେଶ୍ୟା ଭୟଭୀତ ହୋଇଯାଇଛି ଯେ କିଏ ଏଭଳି ଝଡ଼ ବର୍ଷା ମଧ୍ୟରେ ତାର ଝରକା ଦେଇ ପ୍ରବେଶ କରିଛି ତାର ଗୃହ ମଧ୍ୟକୁ। ଏବଂ ସେ ଚିନ୍ତାମଣି ବେଶ୍ୟା ଦେଖୁଛନ୍ତି କି ବିଲ୍ୱମଙ୍ଗଳ ଠାକୁର ସମ୍ପୂର୍ଣ୍ଣ ଓଦା ଅଛନ୍ତି ଏବଂ ତାଙ୍କ ମଧ୍ୟରେ କାମର ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଦଗ୍ଧୀଭୂତ ହେଉଛି। ଏହା ଦେଖି ଚିନ୍ତାମଣି ବେଶ୍ୟା ବିଲ୍ୱମଙ୍ଗଳ ଠାକୁରଙ୍କୁ କହୁଛନ୍ତି କି ତୁମେ କେବଳ ଏଇ ମାଂସ ଏବଂ ରକ୍ତର ଶରୀରକୁ ଉପଭୋଗ କରିବା ନିମିତ୍ତ ତୁମେ ଏତେ କଷ୍ଟ ସ୍ୱୀକାର କଲ। ଯଦି ଏଇ କଷ୍ଟକୁ ଶ୍ରୀ ଗୋବିନ୍ଦଙ୍କର ପ୍ରୀତିବିଧାନ ନିମିତ୍ତ ତୁମେ ସ୍ୱୀକାର କରିଥାନ୍ତ, ତେବେ ତୁମର ଆଜି ମଙ୍ଗଳ ହୋଇଥାନ୍ତା। ତ ଏଇଭଳି ଆପ୍ତବାକ୍ୟ ଶୁଣିବା ଫଳରେ ବିଲ୍ୱମଙ୍ଗଳ ଠାକୁରଙ୍କର ହୃଦୟରେ ଜ୍ଞାନର ଉଦ୍ରେକ ହୋଇଛି ଏବଂ ବୈରାଗ୍ୟର ମଧ୍ୟ ଉଦ୍ରେକ ହୋଇଛି। ତ ସେ ସେହି କ୍ଷଣରେ ସମସ୍ତ କିଛି ପରିତ୍ୟାଗ କରିଛନ୍ତି ଏବଂ ବୃନ୍ଦାବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ବୃନ୍ଦାବନ ଅଭିମୁଖେ ଯାତ୍ରା କରିବା ସମୟରେ ସେ ଏକ ଗ୍ରାମ ଦେଇ ଗତି କରିବା ସମୟରେ ସେ ଦେଖିବାକୁ ପାଉଛନ୍ତି ସେଠାରେ ଏକ ବ୍ରାହ୍ମଣୀ ପତ୍ନୀକୁ, ଏବଂ ସେ ସ୍ଥାନରେ ସେ ବ୍ରାହ୍ମଣୀ ପତ୍ନୀଙ୍କୁ ଦେଖି ଚିନ୍ତାମଣି ବେଶ୍ୟା କଥା ତାଙ୍କର ମନେ ପଡ଼ିଯାଉଛି ଏବଂ ସେ ବ୍ରାହ୍ମଣ ପତ୍ନୀର ପଛେ ପଛେ ଯିବାକୁ ଲାଗିଛନ୍ତି। ଏହି ସମୟରେ ତାଙ୍କର ପୁନର୍ବାର ହୃଦୟରେ ଏହା ପ୍ରକାଶିତ ହେଉଛି କି ମୋର ଏଇ କାମନା ପୂର୍ଣ୍ଣ ଇନ୍ଦ୍ରିୟମାନ କେତେ ଅସଂଯତ ଯେ ଭଗବାନ କୃଷ୍ଣଙ୍କ ପ୍ରୀତିବିଧାନ ନ କରି ସେ ଏକ ମାଂସ ଚର୍ମଧାରୀ ନାରୀକୁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ତାଙ୍କର ଯେହେତୁ ସେ ଦୃଷ୍ଟି ଦ୍ୱାରା କାମ ଦ୍ୱାରା ପ୍ରପୀଡ଼ିତ ଥିଲେ, ତେଣୁକରି ସେ ବ୍ରାହ୍ମଣ ପତ୍ନୀର କେଶର ଯେଉଁ ରହିଥିଲା କାଠି, ତାହାକୁ ଆଣି ସେ ନିଜର ଆଖି ଦ୍ୱୟ ଚକ୍ଷୁ ଦ୍ୱୟକୁ ନଷ୍ଟ କରିଦେଇଥିଲେ ଏବଂ ନଷ୍ଟ କରିଦେବା ଫଳରେ ସେ ଅନ୍ଧ ହୋଇଯାଇଥିଲେ ଏବଂ ଆଗକୁ ସେ ଯାଇପାରୁନଥିଲେ। ଏହାଫଳରେ ସେ ଭଗବାନଙ୍କୁ ଡାକିଛନ୍ତି ଏବଂ ଯାହାଫଳରେ କି ଭଗବାନ ସ୍ୱୟଂ ତାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ଏକ ଗୋପାଳ ବାଳକ ଭାବରେ। କିନ୍ତୁ ବିଲ୍ୱମଙ୍ଗଳ ଠାକୁର ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋପାଳ ବାଳକ ଭାବରେ ଜାଣିପାରିନଥିଲେ। ସେ ଭାବୁଥିଲେ ଏ ଏକ ସାଧାରଣ ବାଳକ ଅଟେ। ତେଣୁକରି ସେ ତା ସହିତ ଯିବାକୁ ଲାଗିଲେ ଏବଂ ଭଗବାନଙ୍କର ଅଶେଷ କୃପା କି ତାଙ୍କୁ ନେଇ ସେ ବୃନ୍ଦାବନରେ ପହଞ୍ଚାଇ ଦେଇଥିଲେ। ବୃନ୍ଦାବନରେ ଏକ ସମୟରେ ସେ ସଙ୍ଗୀତ ଗାନ କରିବା ସମୟରେ ଭଗବାନଙ୍କ କୃତି ବିଧାନ ନିମିତ୍ତ ତ ସେଇ ବାଳକ ଜଣକ ବଂଶୀବାଦନ କରୁଥିଲେ। ବଂଶୀର ଶବ୍ଦ ଶୁଣିବା କ୍ଷଣି ସେ ଏହା ଜାଣିବାକୁ ପାଇଲେ କି ଇଏ ତ ହିଁ ହେଉଛନ୍ତି ମୋର ପ୍ରାଣପ୍ରିୟ ପ୍ରଭୁ, ଯାହାଙ୍କୁ ମୁଁ ସାରା ଜୀବନ ପାଇବା ନିମିତ୍ତ ଯେଉଁ କଠିନ ସାଧନା କଲି। ତ ଏହା ଜାଣି ବିଲ୍ୱମଙ୍ଗଳ ଠାକୁର ତତ୍କ୍ଷଣାତ୍ ସେହି ବାଳକର ହସ୍ତକୁ ଧରିବାକୁ ଆଗକୁ ବଢ଼ିଥିଲେ ଏବଂ ହସ୍ତକୁ ମଧ୍ୟ ଧରି ନେଇଥିଲେ। ତତ୍କ୍ଷଣାତ୍ ଭଗବାନ ଯେହେତୁ ଅନ୍ତର୍ଯାମୀ, ସବୁକିଛି ଜାଣିପାରନ୍ତି, ତ ସେ ଜାଣିବା ଦ୍ୱାରା ସେ ବିଲ୍ୱମଙ୍ଗଳ ଠାକୁରଙ୍କ ହାତରୁ ଖସିଯାଇ ଆଗକୁ ବଢ଼ିବାକୁ ଲାଗିଛନ୍ତି, ଦୌଡ଼ି ଯାଇଛନ୍ତି। ତ ବିଲ୍ୱମଙ୍ଗଳ ଠାକୁର ସେଇ କ୍ଷଣରେ ଏକ ସୁନ୍ଦର ଶ୍ଲୋକର ଆବୃତ୍ତି କରୁଛନ୍ତି ଭଗବାନଙ୍କ ନିମିତ୍ତ, ଯାହାକି ତାଙ୍କର ମନର ଭାବକୁ ପ୍ରକାଶ କରୁଛି। ହସ୍ତମ୍ ଉକ୍ଷିପ୍ୟ ୟାତୁ ଅସି ବଲାତ୍ କୃଷ୍ଣ କିମଦ୍ଭୁତମ୍ ହୃଦୟାତ୍ ଯଦି ନିର୍ଯାସି ପୌରୁଷಂ ଗଣୟାମି ତେ। ଅର୍ଥାତ୍ ହେ କୃଷ୍ଣ, ହେ ନନ୍ଦନନ୍ଦନ କୃଷ୍ଣ, ତୁମେ ମୋର ହସ୍ତରୁ ଖସି ଯାଇପାର, ଏହା କୌଣସି ଅଦ୍ଭୁତ କଥା ନୁହେଁ। କିନ୍ତୁ ଯଦି ତୁମେ ମୋର ହୃଦୟରୁ ଖସିଯାଅ, ତେବେ ମୁଁ ତୁମକୁ ଏକ ବଳବାନ ବୋଲି ଜ୍ଞାନ କରିବି। ତ ଏହା ଶୁଣିବା କ୍ଷଣି ହିଁ ଭଗବାନ ଶ୍ରୀକୃଷ୍ଣ ତତ୍କ୍ଷଣାତ୍ ତାଙ୍କ ସମ୍ମୁଖକୁ ଦୌଡ଼ି ଆସୁଛନ୍ତି ଏବଂ ବିଲ୍ୱମଙ୍ଗଳ ଠାକୁରଙ୍କୁ ଆଲିଙ୍ଗନ କରୁଛନ୍ତି। ଏହାଦ୍ୱାରା ବିଲ୍ୱମଙ୍ଗଳ ଠାକୁରଙ୍କର ଉଦ୍ଧାର ହେଉଛି। ହରେ କୃଷ୍ଣ।